ବ୍ୟାଙ୍କ ଅଫ୍ ବାରିପଦା ବ୍ରାଞ୍ଚରେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଯୋଉ ବାରିପଦା ବ୍ରାଞ୍ଚ ଅଛି, ସେଇଥିରେ ଆମର ମୟୂରଭଞ୍ଜ ଜିଲ୍ଲା ପରିଷଦର ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ, ସେଇ ଆକାଉଣ୍ଟ ନାଁରେ ତାଙ୍କର ପଇସା ସବୁ ଜମା ହେଇଥିଲା। ଏବଂ ତାଙ୍କର ଯୋଉ ଜିଲ୍ଲା ପରିଷଦର ଏଇ ଯୋଉ ମିନେରାଲ ଯୋଉ ଟ୍ରଷ୍ଟ ଅଛି ଆମର ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ, ତାର ଯୋଉ ପଇସା ସେ ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ସେଇଟା ମେଣ୍ଟେନ ହଉଥିଲା ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ବାରିପଦା ବ୍ରାଞ୍ଚରେ। 10/4/24 ଏବଂ 18/4/24 ଏଇ ଦିଟା ଡେଟ୍ରେ 4ଟା ଚେକ୍ ଦେଇକରି ଫ୍ରଡଷ୍ଟର ମାନେ କଣ କରିଥିଲେ, ସେଥିରୁ ପ୍ରାୟ 9 କୋଟି 56 ଲକ୍ଷ, ପ୍ରାୟ 9 କୋଟି 57 ଲକ୍ଷ ଟଙ୍କା ସେମାନେ ଫର୍ଜ କ୍ଲୋନ୍ ଚେକ୍ ଦେଇକରି ସେଇଟାକୁ ସେମାନେ ଟ୍ରାନ୍ସଫର କରିଦେଇଥିଲେ, ୱିଥଡ୍ର କରି। ତାପରେ ସେଥିରୁ ସେ କ୍ଲୋନ୍ ଚେକ୍ ବଳରେ ତାକୁ ୱିଥଡ୍ର କରି ଟ୍ରାନ୍ସଫର କରିଦେଇଥିଲେ। ଏବଂ ଯୋଉ ଟ୍ରାନ୍ସଫର କରିଥିଲେ, ମେନଲି ସେ ଦିଟା ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଗୋଟେ ହଉଛି ପିଟି କନଷ୍ଟ୍ରକ୍ସନ ଆଣ୍ଡ ସପ୍ଲାୟର, ଆଉ ଗୋଟେ ହଉଛି ଏସ୍କେ ଏଣ୍ଟରପ୍ରାଇଜେସ୍। ଏଇ ଦିଟା ଯୋଉ ଏଜେନ୍ସିକୁ ସେମାନେ ଦିଟା ଫାର୍ମ, ୟାର ଯୋଉ ଆକାଉଣ୍ଟକୁ ସେମାନେ ମଧ୍ୟ ଏଇ ଯୋଉ ପଇସା ଯୋଉ ଉଠେଇକରି ବେଆଇନ ଭାବରେ କ୍ଲୋନ୍ ଚେକ୍ ୟୁଜ୍ କରିକି ଦିଟା ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ଏଇ ଯୋଉ ଘଟଣାକୁ ନେଇକରି ଆମର ଯୋଉ ତାଙ୍କର ଅଛନ୍ତି ମୟୂରଭଞ୍ଜର ଯୋଉ ଡିଷ୍ଟ୍ରିକ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯିଏ ଅଛନ୍ତି ମ୍ୟାନେଜର, ଚିଫ୍ ମ୍ୟାନେଜର, ତାଙ୍କର ଗୋଟେ ସେ ଏଫଆଇଆର ଦେଇଦେଲେ ଭଞ୍ଜପୁର ପୋଲିସ ଷ୍ଟେସନରେ, ଯୋଉଟାକି ଭଞ୍ଜପୁର ପୋଲିସ ଷ୍ଟେସନ କେସ୍ ନମ୍ବର ଆମର ତାର 95/24 ତାଙ୍କର ସେଠି ରେଜିଷ୍ଟ୍ରି କରିଦେଲେ। ଗତ 19 ତାରିଖ ଦିନ ସେଇଟା ରେଜିଷ୍ଟ୍ରି ହେଇଥିଲା। କିନ୍ତୁ ତାପରେ ଯେହେତୁ ଘଟଣାରେ ଗୋଟେ ହାଇ ଭାଲ୍ୟୁ ଫ୍ରଡ୍ ହେଇଛି, ଆମେ ତାପରେ ଏଟା ଆମର ସବସିକ୍ୱେଣ୍ଟଲି EOW take up କରିଥିଲା। ସେଇ କେସ୍ଟା କରିସାରିଲା ପରେ ଆମର 5/24 କେସ୍ ଗୋଟେ କରିଥିଲୁ ଏବଂ ତାର ପ୍ରାଥମିକ ଅନୁସନ୍ଧାନ ପରେ ଆମର EOW team ଯାଇ ଏଇ ଯୋଉ ପିଟି କନଷ୍ଟ୍ରକ୍ସନ ଆଣ୍ଡ ସପ୍ଲାୟର, ସେଇ ଯୋଉ ଗୋଟେ ପ୍ରୋପ୍ରାଇଟରୀ ଫାର୍ମ, ସେଇ ଯୋଉ ଫାର୍ମର ମାଲିକ ଆଜି ଯୋଉ ଆକ୍ୟୁଜକୁ ଆମେ ଗିରଫ କରିଛୁ, ଯାହାଙ୍କ ନାଁ ହଉଛି ପୋମେଶ ତେମ୍ବ୍ରେ ଆଲିଆସ ପୋମେଶ ତାନ୍ତ୍ରେ, ଯାହାଙ୍କର ଘର ହଉଛି କେନ୍ନାପୁର ଡିଷ୍ଟ୍ରିକ୍ଟ, ବେଲାଘାଟ ଡିଷ୍ଟ୍ରିକ୍ଟ, କେନ୍ନାପୁର ଥାନା, ସେଇଟା ହଉଛି ମଧ୍ୟପ୍ରଦେଶ। ଯୋଉଟାକୁ ଏଠି ମୁଁ କହି ରଖେ, it is very highly Naxal affected area. ଏବଂ ଏଇ ଯୋଉ ଘଟଣା ଯେତେବେଳେ ତାଙ୍କର ଆକାଉଣ୍ଟକୁ ପଇସା ପଳେଇଲା, ପଳେଇଲା ପରେ ତାନ୍ତ୍ରେ କଣ କଲେ, ତାଙ୍କର ଆକାଉଣ୍ଟକୁ ନିଜେ ସେଲ୍ଫ ୱିଥଡ୍ରାଲ କରିବା ମଧ୍ୟ ଅନ୍ୟ କେତେ ଗୁଡେ ଆକାଉଣ୍ଟକୁ ମଧ୍ୟ ଇମିଡିଏଟଲି ସେ ପଇସା ଟ୍ରାନ୍ସଫର କରିଦେଲେ। ଏବଂ ଯେତେବେଳେ କେସ୍ ହେଇକି ଫ୍ରିଜିଂ ସବୁ ଆମର ଆରମ୍ଭ ହେଇଗଲା ପ୍ରୋସେସ, ସେତେବେଳେ ସେ କଣ କଲେ, ଜାଣିଗଲେ ପୋଲିସ କେସ୍ ହେଇଛି ବୋଲି, ସିଏ ତାପରେ ତାର ମୋବାଇଲ ସୁଇଚ୍ ଅଫ୍ କରିକିରି ସିଏ ଏଟା ରାୟପୁରରେ ଏଇ ଫାର୍ମଟା କରିଥିଲେ, ହ୍ୱେୟାର ତାଙ୍କ ନିଜ ଘର ହଉଛି ମଧ୍ୟପ୍ରଦେଶ। ତେଣୁ ସେ ଯାଇକିରି ସେଇ ଯୋଉ ନକ୍ସଲ ଇନଫେଷ୍ଟେଡ ଏରିଆ ତାଙ୍କ ଗାଁ, ସେଇ ଗାଁରେ ଯାଇକି ସେ ଲୁଚିକି ଥିଲେ। ଆମର EOW team ଯାଇ ସେ ଯୋଉ କେନ୍ନାପୁର ପୋଲିସ ଷ୍ଟେସନ ଆଉ CAPF staff ଯୋଉ ଅଛନ୍ତି ସେଠି ମୁତୟନ ଅଛନ୍ତି, ସେମାନଙ୍କ ସହାୟତାରେ ଯେ ଗତ 26 ତାରିଖ ଦିନ ଏଇ ପୋମେଶ ତାନ୍ତ୍ରେଙ୍କୁ ତାଙ୍କ ନେଟିଭ ଭିଲେଜରୁ ଗିରଫ କରିଥିଲେ। ଗିରଫ କଲା ପରେ ତାଙ୍କୁ ଆମର ସିଜେଏମଙ୍କ କୋର୍ଟରେ, ସ୍ଥାନୀୟ ସିଜେଏମଙ୍କ କୋର୍ଟରେ ପ୍ରଡକ୍ସନ କରାହେଲା। ପ୍ରଡକ୍ସନ କଲା ପରେ ଭୁବନେଶ୍ୱର ଆଣି ଆଜି ତାକୁ ଆମେ ନଉଛୁ। ଆମର ମାନ୍ୟବର ଓପିଆଇଡିଙ୍କ ଅଦାଲତ ବାଲେଶ୍ୱରଙ୍କ କୋର୍ଟରେ ତାଙ୍କୁ ଆଜି ପ୍ରଡକ୍ସନ କରିବା ପାଇଁ ଆମେ ନେଇଛୁ। ମୁଁ ଏଠି କହି ରଖେ, ଏଇ ଯୋଉ ପିଟି କନଷ୍ଟ୍ରକ୍ସନ ଆଣ୍ଡ ସପ୍ଲାୟର, ଯାହାର କି ପ୍ରୋପାଇଟର ଆଜି ଆମେ ଗିରଫ କରି ଯାହାକୁ ଆଜି ଫରୱାର୍ଡ କରିଛୁ, ତାଙ୍କ ପାଖକୁ ଯାଇଥିଲା ସେ ଫ୍ରଡ ଆମାଉଣ୍ଟ 2 କୋଟି 68 ଲକ୍ଷ। 2 କୋଟି 68 ଲକ୍ଷ କିଛି ଅଧିକା ଟଙ୍କା ତାଙ୍କରି ଆକାଉଣ୍ଟକୁ ଯାଇଥିଲା, ଯୋଉ ଟଙ୍କାଟାକୁ ସେ ନିଜେ କିଛି ଏଥିରୁ ସେଲ୍ଫ ୱିଥଡ୍ର କରିଛନ୍ତି ଏବଂ ଅନ୍ୟ କିଛି ଟଙ୍କା ବିଭିନ୍ନ ଆକାଉଣ୍ଟକୁ, ମଲ୍ଟିପୁଲ ଆକାଉଣ୍ଟକୁ ସେ ଟ୍ରାନ୍ସଫର କରିଛନ୍ତି। ଏବଂ ଏଇ ଭିତରେ ଆମେ କଣ କରିଛୁ, ଯେତି 9 କୋଟି 58 ଲକ୍ଷ 56 ଲକ୍ଷ ଯୋଉ ଟଙ୍କା ଆମର ଯାଇଥିଲା କ୍ଲୋନ୍ ଚେକ୍ ବେଳେ ୱିଥଡ୍ର ହେଇକି ଟ୍ରାନ୍ସଫର ହେଇଥିଲା ବିଭିନ୍ନ ଆକାଉଣ୍ଟକୁ, ତା ଭିତରୁ ଡ୍ୟୁରିଂ ଇନଭେଷ୍ଟିଗେସନ ସେଥିରୁ ପ୍ରାୟ 5 କୋଟି 4 ଲକ୍ଷ ଟଙ୍କା ବ୍ଲକ୍ କରାଯାଇଛି ଏବଂ 13 ଲକ୍ଷ 56 ହଜାର ଟଙ୍କାକୁ ଆମେ ଫ୍ରିଜ୍ କରିଛୁ 33ଟା ଆକାଉଣ୍ଟରେ ଯୋଉ ପଇସା ଥିଲା। ଏବଂ ଇନଭେଷ୍ଟିଗେସନ ମଧ୍ୟ ବହୁତ ମାନେ ନ୍ୟାସନାଲ ଷ୍ଟେଜରେ ଅଛି। We have to go along in this matter, କାରଣ ୟା ପରେ ଆମର ମଧ୍ୟ ବିଭିନ୍ନ ଆକାଉଣ୍ଟକୁ ଯୋଉ ଯାଇଛି, ଆମେ ସେଗୁଡାକ ଆମର ବର୍ତ୍ତମାନ ସ୍କ୍ରୁଟିନି ଆମର ଚାଲିଛି। ଏଇଠି ମୁଁ କହି ରଖେ ଯେ ଏମାନେ ସବୁ ମାନେ କେତେ ଏଇ ଯୋଉ ଫ୍ରଡଷ୍ଟର କେବଳ ଏକା ନୁହନ୍ତି, ଏମାନେ ଗୋଟେ he is part of a larger conspiracy. ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ବହୁତ ଗୋଟେ ମେଲ୍ ଆକାଉଣ୍ଟ ମଧ୍ୟ ଏଥିରେ ୟୁଜ୍ ହଉଛି। ବହୁତ ଗୋଟେ ସାମ୍ ଆକାଉଣ୍ଟ, ଯୋଉ ଫାର୍ମ ମଧ୍ୟ କିଛି ଫାର୍ମ କାମ ନାହିଁ, ଯୋଉ ଫାର୍ମ ମାନଙ୍କ ସେମିତି କରିକିରି ସେଇ ଫାର୍ମ ମାନଙ୍କ ନାଁରେ ଆକାଉଣ୍ଟ କରିକିରି ଆକାଉଣ୍ଟ ଗୁଡାକ ପର୍ପସଫୁଲି ଖୋଲା ହେଇଛି, କେମିତି ଯୋଉ ଫ୍ରଡ ମନିକୁ ସେଠିକି ଡାଇଭର୍ଟ କରାଯିବ। ଏଣୁ ବର୍ତ୍ତମାନ ସୁଦ୍ଧା ଆମେ ଆଜି ଏଇ ଯୋଉ ପୋମେଶ ତାଙ୍କୁ ଗିରଫ କରିଛୁ। ୟାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଅନ୍ୟ ଯୋଉ ଫ୍ରଡଷ୍ଟର ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ପାଖରେ ଆମେ ମଧ୍ୟ ପହଞ୍ଚିବୁ।
ଶୁଣନ୍ତୁ, ଚେକ୍ କ୍ଲୋନିଂ ମାନେ ଆମର ଯୋଉ ଚେକ୍ଟା ଅଛି, ଯୋଉଟା ମାନେ ଟୁ the naked I ଜଣା ପଡିବନି ଯେ ଏଟା ପ୍ରକୃତରେ ଏଟା ଅରିଜିନାଲ ଚେକ୍ କି ଡୁପ୍ଲିକେଟ ଚେକ୍। ସେମାନେ ପୁରୁଣା ଚେକ୍ ନେଇକି ତାକୁ ମାନିପୁଲେଟ କରି ଫର୍ଜ କରୁଛନ୍ତି। ତାକୁ ବହୁତ ସିଷ୍ଟମ ତାଙ୍କର ମଧ୍ୟ ତାଙ୍କର ଟେକ୍ନିକାଲିଟି ମଧ୍ୟ ସେଥିରେ ରହିଛି, ଯୋଉଟାକି ମାନେ ଟୁ ଇଭେଡ ଦି ନେକେଡ, ମାନେ ଜଣା ପଡିବନି ଯେ ଏଟା କ୍ଲୋନ୍ ଚେକ୍ କିମ୍ବା ଜେନୁଇନ୍ ଚେକ୍। ତାପରେ ବର୍ତ୍ତମାନ କଥା ହଉଛି, ଏଟା ହଉଛି ଗଭର୍ଣ୍ଣମେଣ୍ଟର ଚେକ୍। ଯେହେତୁ ଏଟା ଜିଲ୍ଲା ପରିଷଦ ପଇସା, ଗଭର୍ଣ୍ଣମେଣ୍ଟ ଚେକ୍ ଦଉଛି, ତାର ମ୍ୟାଣ୍ଡେଟ୍ ଦଉଛି, ତାପରେ ସ୍ଥାନୀୟ ସବୁବେଳେ ତାଙ୍କର ଏଠି କାରବାର ଚାଲୁଛି। ଗୋଟେ ଅର୍ଡିନାରୀ କୋର୍ସ ବି ଗୋଟେ ଲୋକ ଜାଣିପାରିବନି ଯେ ମାନେ ସହଜରେ ଡିସବିଲିଭ କରିପାରିବନି, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଟଙ୍କା, ଗଭର୍ଣ୍ଣମେଣ୍ଟର ଚେକ୍, ସେ ବ୍ୟାଙ୍କରେ ଆସି ପ୍ରଡକ୍ସନ ହଉଛି। ତ କିନ୍ତୁ ଏଥିରେ ମଧ୍ୟ ସେ ବ୍ୟାଙ୍କ ଷ୍ଟାଫ ମାନଙ୍କର they have taken due diligence in the matter, ସେଟା ମଧ୍ୟ ଆମର ଭେରିଫିକେସନରେ ଅଛି। ଏବଂ ଏଇଟା ଗୋଟେ ଅର୍ଗାନାଇଜ ର୍ୟାକେଟ। ଆମେ ବର୍ତ୍ତମାନ ଯାହା ଜାଣିବା ପାଇଁ ପାଇଲୁ, 4 ବର୍ଷ ଧରି ଗୋଟେ ର୍ୟାକେଟ କାମ କରୁଛି, ଯୋଉଟାକି ମେନଲି ଆକ୍ଟିଭ ଅଛନ୍ତି ଆମର MP, Odisha, Raipur, West Bengal and Madhya Pradesh. ଏବଂ ତାଙ୍କଠୁ how to reach out the real culprit who are at the helm of this fraud, ତାଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। କ୍ଲୋନ୍ ଚେକ୍ ମାନେ କିଛି ନାହିଁ, it will look almost like the genuine cheque. ହଁ, ଜେନୁଇନ୍ ଚେକ୍ ଭଳିଆ ଲାଗିବ। ଶୁଣନ୍ତୁ, ତାଙ୍କର ମଧ୍ୟ ସେ ସେଥିରେ ମଧ୍ୟ ଯୋଉ ଚେକ୍ର ଯିଏ ଅଥରାଇଜ ସିଗ୍ନେଟରୀ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କର ସେ ଫର୍ଜ କରିଛନ୍ତି ତାଙ୍କ ସିଗ୍ନେଚର। କାରଣ ସେମାନେ ମଧ୍ୟ ବହୁତ ପ୍ରିକସନ ନେଇକି ବହୁତ ଗୋଟେ ମାନେ ଭେରି କନିଙ୍ଗଲି ଆଣ୍ଡ ଗୋଟେ ଅର୍ଗାନିକ ମେଟିକୁଲସ୍ ମ୍ୟାନରରେ ଫ୍ରଡଟାକୁ ସେମାନେ କରିଛନ୍ତି, ଯେମିତି କେହି ସହଜରେ ସନ୍ଦେହ କରିପାରିବନି। ଆପଣ ଦେଖିବେ ସେ କ୍ଲୋନ୍ ଚେକ୍ ଉପରେ ଯୋଉ ସିଗ୍ନେଚର ବି ଅଛି, କାରଣ ଜେନୁଇନ୍ ଯିଏ ସିଗ୍ନେଟରୀ ଅଥରିଟି ମାନେ ରିଜେମ୍ବଲ୍ସ ୱିଥ୍ that signature. କିନ୍ତୁ ଯେତେବେଳେ ଜଣାପଡୁଛି ମାନେ ପ୍ରକୃତରେ ମାନେ ଏଇଟା କେତେବେଳେ ଜାଣିପାରିଲେ ତ ସାଙ୍ଗେ ସାଙ୍ଗେ ମଧ୍ୟ ସେଇଟା ସେ ଧରା ପଡିଯାଆନ୍ତେ, କିନ୍ତୁ they have taken every precaution. ଆପଣଙ୍କୁ ମୁଁ ଯେମିତି କହିଲି, ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଉ MP, ଏଇ ଯୋଉ ର୍ୟାକେଟ ବର୍ତ୍ତମାନ ଏଇଟା 4 ବର୍ଷ ହେଲା ବହୁତ ଏଇଟା ଆକ୍ଟିଭ ଅଛି। ଆଉ ସେମାନେ ଏଇ ଯୋଉ କ୍ଲୋନ୍, କାରଣ ସେମାନେ ପର୍ପସଫୁଲି ବିଭିନ୍ନ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, କେମିତି ସାଙ୍ଗେ ସାଙ୍ଗେ ଯଦି ଆମେ କ୍ଲୋନ୍ ଚେକ୍ ଇଏ କରି ପଇସା ପାଇବାରେ ସଫଳ ହେଇଯିବୁ ବୋଲେ, ତାହେଲେ କେମିତି ସାଙ୍ଗେ ସାଙ୍ଗେ ଡାଇଭର୍ଟ କରିବୁ, ଟ୍ରାନ୍ସଫର କରି ଉଠେଇ ନେବୁ, ଯାହାଫଳରେ ଆଉ କିଛି ମଧ୍ୟ ପଇସା ରହିବନି, ମାନେ ପୋଲିସ ଫ୍ରିଜ୍ କରିପାରିବନି। They have taken all sort of precautions. ନା, ଏମାନେ ଗୋଟେ ବ୍ୟାଙ୍କରେ କରୁନାହାନ୍ତି, ଏମାନେ ଗୋଟେ ବ୍ୟାଙ୍କରେ କରୁନାହାନ୍ତି, ଖାଲି ଓଡ଼ିଶାରେ ବି ମଧ୍ୟ କରୁନାହାନ୍ତି, ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ବ୍ୟାଙ୍କରେ ଏମାନେ କରୁଛନ୍ତି। ଶୁଣନ୍ତୁ, ଯୋଉ ଲୋକ ଆସିକି ରିପ୍ରେଜେଣ୍ଟ କରିଛି, ତାରି ମଧ୍ୟ ଆମେ ସବୁ ଯାକ ଜିନିଷ ମୋ ଇନଭେଷ୍ଟିଗେସନ ଯାହା ଆମର ଭିତର କଥା ମୁଁ ତ ସବୁ ଯାକ ଏଠି ରିଭିଲ୍ କରିବିନି। ଆମ ପାଖରେ ମାନେ plentiful of clues we have got in this case. ଆମେ ବହୁତ ଗୋଟେ କ୍ଲୁ ପାଇଛୁ, ଯୋଉଟା ଦ୍ୱାରା କି ଆମେ ଭାବୁଛୁ ଆମେ ଅତି ବହୁତ ଶୀଘ୍ର ଯାଇକିରି ଆମେ ସବୁ ଏଇ ଯୋଉ ର୍ୟାକେଟଟା ଅଛି, ପୁରା ର୍ୟାକେଟ ବଷ୍ଟ କରି ତାର every member of the racket will be taken to legal task. ଶୁଣନ୍ତୁ, ଏଇଟା ବର୍ତ୍ତମାନ ଆମର ଯୋଉ ଫ୍ରଡ ମନି, ଏଇ ଯୋଉ ଟଙ୍କାଟା, ଯୋଉ କ୍ଲୋନ୍ ଚେକ୍ ଯୋଉ ଟଙ୍କାଟା ସେ ଇଲିଗାଲ ଟ୍ରାନ୍ସଫର କରିଥିଲେ, ବର୍ତ୍ତମାନ ଗୋଟେ ଏଜେନ୍ସିକି ଯୋଉ ଯାଇଥିଲା, ଆମେ ବର୍ତ୍ତମାନ ତା ଉପରେ ଲାଗିଛୁ। ଅନ୍ୟ ଯୋଉଠିକି ଯାଇକି ବର୍ତ୍ତମାନ ସୁଦ୍ଧା ଏଟା ଆମେ ଡିସକ୍ଲୋଜ କରିବାଟା ପ୍ରିମାଚୁର ହେଇଯିବ, ୱାଇଜ ହବ ନାହିଁ। ଏଣୁ ବର୍ତ୍ତମାନ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତା technique will go deep into the matter. ଶୁଣନ୍ତୁ, ତାର ଯୋଉ ଘରଟା, ତାର ଯୋଉ ନେଟିଭ ଘରଟା ମୁଁ ଯୋଉଟା ଆପଣଙ୍କୁ କହିଲି, ତାଙ୍କର PS ହଉଛି କିର୍ନାପୁର, ବାଲାଘାଟ ଡିଷ୍ଟ୍ରିକ୍ଟ MPର। ସେଇଟା ହଉଛି ଗୋଟେ ଗାଁ, ଯୋଉଟା କି ସେଇଟା ସବୁବେଳେ CAPF ମୁତୟନ ରହୁଛନ୍ତି। ଲୋକାଲ ପୋଲିସ ମଧ୍ୟ ଏଠି ଗଲେ ସଫିସିଏଣ୍ଟ ପ୍ରିକସନ ନେଇକି ଯାଉଛି। ଏଣୁ ନକ୍ସଲ ମାନଙ୍କର ସେଟା ଏଠି the area is highly infested with Naxal activities. କିନ୍ତୁ ଆମର ଟିମ୍ ଯାଉ ସକ୍ସେସଫୁଲି ଯାଇକରି ସେ ଯୋଉ ସ୍ଥାନୀୟ ପୋଲିସ, MP police ଏବଂ CAPF ଯୋଉମାନେ ଥିଲେ, ତାଙ୍କ ସହାୟତାରେ ଆମେ ଆଉ ଗିରଫ କରିବା ସାହାଯ୍ୟ ମାନେ ଗିରଫ କରିବା। ଶୁଣନ୍ତୁ, ଏଇଟା ତ ସବୁ ଜିନିଷ ଏବେ କହିବା ବି ଠିକ ହବନି। ଆମ ପାଖେ କିଛିଟା କ୍ଲୁ ପହଞ୍ଚିଛି, କିନ୍ତୁ ୟା ପରେ ଲୋକାଲ କିଏ ଅଛି, ବାହାରର କିଏ ଅଛି, ବାହାର ଷ୍ଟେଟରେ କିଏ ଅଛି, ଆମ ଷ୍ଟେଟରେ ବି ମଧ୍ୟ ତାଙ୍କ ରାକେଟରେ କିଏ ଅଛି, ଯାହାଦ୍ୱାରା କି କାମ ଗୁଡାକ ସବୁ ହଉଛି, ସବୁ ଜିନିଷ ଆମର ଅନୁସନ୍ଧାନ ସାପେକ୍ଷ। ଶୁଣନ୍ତୁ, ଖାଲି ପଇସା ଯାଇନଥିଲା, ସେ ପଇସା ବି ମଧ୍ୟ ସେ ଅଲଗା ଆକାଉଣ୍ଟକୁ ଟ୍ରାନ୍ସଫର କରିଛି। He's a part of the racket. ସିଏ ମଧ୍ୟ ତାର ଇନଭଲଭମେଣ୍ଟ ଅନ୍ୟ କେସ୍ ଥାଇପାରେ, that is also under the investigation. ଖାଲି ତା ଆକାଉଣ୍ଟକୁ ଯାଇଥିଲା ବୋଲି କରିନୁ। That account, ସେ ଆକାଉଣ୍ଟ ସେ ନିଜେ ସିଗ୍ନେଟରୀ ଅଥରିଟି, ସେଇ ଆକାଉଣ୍ଟ ସେ ନିଜେ ୱିଥଡ୍ର କରିଛି, ସେଇ ଆକାଉଣ୍ଟରୁ ସେ ମଧ୍ୟ ଅନ୍ୟ କେତେ ଆକାଉଣ୍ଟକୁ ଟ୍ରାନ୍ସଫର ନିଜେ ହିଁ କରିଛନ୍ତି। ସେ ପ୍ରଫେସନାଲ, ତାଙ୍କର ଏଇ ଯୋଉ ଫାର୍ମ ସେ କରେ, ତାର ଏଜୁକେସନ ତ ସେ ମଧ୍ୟ 10th pass education, କିନ୍ତୁ ସେ ଗୋଟେ ଏଇ ଯୋଉ ପିଟି କନଷ୍ଟ୍ରକ୍ସନ କରିଛି, ପିଟି କନଷ୍ଟ୍ରକ୍ସନ ଆଣ୍ଡ ସପ୍ଲାୟର, ସେ ଗୋଟେ ଫାର୍ମ କରିଛି। Farm activity is still under scrutiny. ଆମେ ସେ ଫାର୍ମ ଆକ୍ଟିଭିଟି କଣ, ତାର ଜେନ୍ୟୁନ୍ ଫାର୍ମ ନାହିଁ କି ସାମ୍ ଫାର୍ମ ସେଇଟା, ସେ ଆକାଉଣ୍ଟ କଣ କରିଛି, ସେଇ ଜିନିଷ ଗୁଡାକ ବହୁତ ଆମର ଏଇ ଯୋଉ ଅନଲି ଆମ 19/4 କେସଟା କରିଛୁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡିଟେଲ ଆପଣଙ୍କୁ ବ୍ୟାଙ୍କ ମାନେ ବ୍ୟାଙ୍କ ଲୋକ ମଧ୍ୟ ପ୍ରପରଲି ସେ ଭେରିଫାଇ କରିଯିବା କଥା, କାରଣ ଯେତେ ଗହଳି ବ୍ୟସ୍ତତା ଥିଲେ ମଧ୍ୟ ଯୋଉ ଚେକ୍ଟା ଆସୁଛି, ସବୁ ପ୍ରକାର ମେଜର ସେ ନେଇକରି ତାର କ୍ରସ୍ ଚେକ୍ କରିକି ଯୋଉ ଯେତେବେଳେ ହାଇ ଭ୍ୟାଲ୍ୟୁ ଟ୍ରାଞ୍ଜାକ୍ସନ ଗୁଡାକ ହଉଛି, ଚେକ୍ରେ ୱିଥଡ୍ର କରୁଛନ୍ତି, ସେତେବେଳେ minimum they should make a call to the person who has given the check, whether you have genuinely given the check or not. They should cross verify it from the Concerned account holder whether he has issued any check of this and such and such amount. ଆପଣ ଜାଣିଛନ୍ତି ନିଜେ ବ୍ୟାଙ୍କ, ଏଇଟା ଗୋଟେ ପ୍ରଶ୍ନ, ଏଇଟା କଥା ଆପଣ ଜାଣିଛନ୍ତି ତାଙ୍କର ମେକର ଚେକର ସିଷ୍ଟମ ଅଛି, ଦି ଜଣ ଅଛନ୍ତି। ବ୍ୟାଙ୍କକୁ ଗଲେ କେତେ ଶୀଘ୍ର ବ୍ୟାଙ୍କ ସର୍ଭିସ ଦେବା ପାଇଁ it is also their concern. ଏଣୁ ସେମିତି କିଛି ଷ୍ଟେବିଲିଟି ବ୍ୟାଙ୍କିଂ ଅପରେସନ। ଶୁଣନ୍ତୁ, ମୁଁ ବ୍ୟାଙ୍କ ନେଗ୍ଲିଜେନ୍ସ କି ଡ୍ୟୁ ଡିଲିଜେନ୍ସ ନେଇଛନ୍ତି କି ନାହିଁ ସେଟା ଏ ଅନୁସନ୍ଧାନ ପରେ ଆସିବ। କିନ୍ତୁ କ୍ରିମିନାଲିଟି ଥାଇପାରେ କି ନାହିଁ ସେଟା ଅଲଗା କଥା। କିନ୍ତୁ ଯେଉଁମାନଙ୍କର କ୍ରିମିନାଲିଟି ଅଛି ଆମେ ଜାଣୁଛୁ, ଗୋଟେ ର୍ୟାକେଟ୍ ଆମେ ଜାଣିସାରିଲୁଣି, ଆମ ପାଖକୁ ଆସିଲାଣି, it has come to the fore, one racket is working, ମାନେ ଇଣ୍ଟରଷ୍ଟେଟ୍ ର୍ୟାକେଟ୍ is working.